ବଡ଼ ପିସ୍, ଆମର ପିସ୍ ବଡ଼ ରହୁଛି। ଯେତେ ଆମ ଏପଟ ଏରିଆରେ ଯେତେ ବି ପକୋଡ଼ା ଦୋକାନୀ, ସମସ୍ତଙ୍କ ପିସ୍ଠୁ ଆମ ପିସ୍ ଟିକେ ବଡ଼ ରହିବ।
ମିନିମମ୍ କେତେ ଗ୍ରାମ ରହୁଛି?
ଆମର 45ରୁ 50 ଗ୍ରାମ ଗୋଟେ ପିସ୍ ରହିବ।
ଗୋଟେ ପିସ୍।
କ୍ୱାଣ୍ଟିଟି ଆଉ କ୍ୱାଲିଟି ହିସାବରେ ବହୁତ ଭଲ।
ଚିକେନ୍ ପକୋଡ଼ା ତ ଆପଣମାନେ ବିଭିନ୍ନ ଜାଗାରେ ଖାଇଥିବେ, କିନ୍ତୁ ଆଜି ଗୋଟେ ୟୁନିକ୍ ଚିକେନ୍ ପକୋଡ଼ା ଖାଇବା, ଯେଉଁଠିକି ଆପଣମାନେ ଦେଖିବେ ତାଙ୍କର ବନେଇବାର ଢଙ୍ଗଟା ହିଁ ସବୁଠୁ ଅଲଗା। କାହିଁକିନା ଯେଉଁ ମେରିନେସନ୍ ହେଇକି ରହିଥାଏ, ସେଥିରେ ଛେଚା ରସୁଣ, ଭୁସୁଙ୍ଗା ପତ୍ର ପଡ଼ିଲା ପରେ ଶେଷରେ ସିଏ ଯେତେବେଳେ ଛାଣିବା ପାଇଁ ନେଉଛନ୍ତି, କଞ୍ଚା ପିଆଜ କାଟିକିରି ଦେଉଛନ୍ତି। ଆଉ ସେଇଟା ଯେଉଁ କ୍ରଞ୍ଚିନେସ୍ ଆସିବ ପିଆଜର, ଚିକେନ୍ ପକୋଡ଼ାକୁ ସ୍ପେଶାଲ୍ ଟିକେ ଅଲଗା ବନେଇ ଦିଏ। ତାହେଲେ ଚାଲନ୍ତୁ ସେ ଜାଗାରେ ଆଜି ଦେଖିବା ଏବଂ ଜାଣିବା, ଖାଇବା ମଧ୍ୟ। ଏଠି ଆପଣମାନେ ଦୁଇ ପ୍ରକାର ଚଟଣି ପାଇବେ ପକୋଡ଼ା ଖାଇଲେ। ଗୋଟିଏ ହେଉଛି ଗ୍ରୀନ୍ ଚଟଣି, ଯେଉଁଟାକି ପୁଦିନା, ତାପରେ ଧନିଆ ପତ୍ର ଏସବୁ ପଡ଼ିକିରି ଟିକେ ସ୍ପେଶାଲ୍ ରାଗ ଚଟଣିଟା। ଆଉ ଗୋଟେ ହେଉଛି ଯାହାକି ଟମାଟୋ ଚଟଣି।
ପକୋଡ଼ା ଷ୍ଟାର୍ଟ କରିବାର 4-5 ମାସ ହେଲାଣି। ଆଉ ଆଇଡ଼ିଆଟା କ'ଣ, ମୋ ଇଏ ଆଲୋକ ଭାଇ, ସେ ତାଙ୍କର ଆକ୍ଚୁଆଲି ଆଇଡ଼ିଆଟା। କହିଲେ ଗୋଟେ ମିଶିକି କରିବା ବୋଲି, କଲୁ ଆରାମସେ ଧୀରେ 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 ଷ୍ଟାର୍ଟ କଲୁ। ଷ୍ଟାର୍ଟିଂ 10 କେଜିରୁ ଷ୍ଟାର୍ଟ କରିଥିଲୁ, ବର୍ତ୍ତମାନ କୁଇଣ୍ଟାଲ ଯାଏଁ ସେଲ୍ କରୁଛୁ ଆଉ ପର୍ ଡେ। ଆଉ
ସବୁ ଜାଗାର ପକୋଡ଼ା ତ ଅଲଗା।
ଆଜ୍ଞା, ନିହାତି।
ଆପଣଙ୍କର କ'ଣ ୟୁନିକ୍ ଅଛି?
ଏଇଟା ମୋର କୌଣସି ଆଇଡ଼ିଆ ନୁହଁ, ଏଇଟା ଟୋଟାଲି ଆଲୋକଙ୍କ ଆଇଡ଼ିଆ। ସିଏ ସେ ଜିନିଷଟାକୁ ଚାହିଁଲେ ଯେ ନାଇଁ, ଲୋକ ଖାଆନ୍ତୁ, ଲୋକ ଖାଇଲେ ଜିନିଷଟା ସେଇ ଟେଷ୍ଟ ଆକ୍ଚୁଆଲି ନଥିଲା ଏପଟ ଏରିଆରେ। ତ ଆଲୋକ କହିଲେ ଯେ ନାଇଁ, ଲୋକଙ୍କୁ ଦେବା, ଲୋକ ଖାଆନ୍ତୁ, ଖାଇଲେ ଲୋକ ଜାଣିବେ ଟେଷ୍ଟଟା କେମିତି କ'ଣ। ପକୋଡ଼ା ତ ବହୁତ ଦୋକାନ ଏପଟ ସାଇଡ଼୍ରେ ଅଛି ଆମର ଏପଟ ସାଇଡ଼୍ରେ, ଏଇଟା ଗୋଟେ ନୂଆ ଟେଷ୍ଟ ଗୋଟେ, ଲୋକ ଖାଆନ୍ତୁ। ଆଉ କ'ଣ, ପିଆଜ ଆଇଡ଼ିଆଟା ବି ଟୋଟାଲି ଆଲୋକଙ୍କର, ଟୋଟାଲି ତାଙ୍କର।
ଆଲୋକ ଭାଇଙ୍କର।
ଟୋଟାଲ ଆଇଡ଼ିଆ ତାଙ୍କର। ସେ ଟୋଟାଲି ଯେତେ ଏକ୍ସପେରିମେଣ୍ଟ ସବୁ ସେ ହିଁ କରିଛନ୍ତି।
ପିଆଜଟା ପକେଇଲା ମାନେ କ୍ରଞ୍ଚି ଆସିବ, ଲୋକଙ୍କର ତ ଟିକେ ଫେଭରାଇଟ୍ ହେଉଥିବ।
ନିହାତି ନିହାତି, ଲୋକ ସେଇ ଜିନିଷଟାକୁ ଅଧିକ ଡିମାଣ୍ଡ ତାଙ୍କର। ଛଣା ପିଆଜଟା ଟିକେ, ସେ ସୁପ୍ଟେ ବି ପିଇଲେ ସେ କହିବେ ଛଣା ପିଆଜ ଟିକେ ଉପରେ ଦିଅ ବୋଲି।
ଭଲ ଟେଷ୍ଟ ଅଛି। ମୁଁ ତ ପ୍ରାୟ 2-3 ମାସ ହେଲା ଖାଉଛି। ଭଲ ଟେଷ୍ଟ ଅଛି, ସେଇଥିପାଇଁ ଆସୁଛି, ରେଗୁଲାର ହେଇଗଲେଣି।
ଆପଣମାନେ ଦେଖିବେ, ମେରିନେସନ୍ କରିକି ସେ ଘରୁ ଆଣିଲେ, କଞ୍ଚା ପିଆଜଟା ପଡ଼ୁଛି। ମାନେ ମେରିନେସନ୍ର ବାସ୍ନା ଜଣା ପଡ଼ିଯାଉଛି, ଯିଏ ପାଖରେ ଠିଆ ହେବ ସିଏ ଜାଣିବ। ଆଉ କଞ୍ଚା ପିଆଜ ପ୍ରଥମ ଥର ପାଇଁ ଆପଣମାନଙ୍କୁ ଭୁବନେଶ୍ୱରରେ ଦେଖିବାକୁ ମିଳିବ। କଞ୍ଚା ପିଆଜ ଚିକେନରେ ପଡ଼ିଲା, ମେରିନେସନ୍ ହେଇସାରିଲା ପରେ ସେଥିରେ ପଡ଼ିକିରି ପାଗଟା ବନା ହେଉଛି। ନନା ଚିକେନ୍ ପକୋଡ଼ା ପ୍ରଥମ ଥର ପାଇଁ। ଆପଣ ପିସ୍ ଦେଖନ୍ତୁ, ପିସ୍ ଦେଖନ୍ତୁ, ପିସ୍ ଦେଖିକିରି ଆପଣମାନେ ଜାଣନ୍ତୁ। ଏଭଳିଆ ପିସ୍ ସାଇଜ୍ 40 ଗ୍ରାମ, ହଁ, 40 ଗ୍ରାମ ଲେଖା ଗୋଟେ ଗୋଟେ ପିସ୍।
ପକୋଡ଼ା ବହୁତ ଜାଗାରେ ଖାଇଥିବେ ଆପଣ। ଏ ୟାଙ୍କର ପକୋଡ଼ାଟା ଟିକେ ଅଲଗା ଲାଗେ, କାରଣ ୟଙ୍ଗ ଟୋକା ଗୁଡ଼ା ବହୁତ ପରିଶ୍ରମ କରୁଛନ୍ତି ଆଉ ଭଲ ଜେନ୍ୟୁନ୍ କରୁଛନ୍ତି। କାରଣ ଟେଷ୍ଟ ହିସାବରେ ତ ମୋତେ ତ ୱେଲ୍ ଆଣ୍ଡ ଗୁଡ଼୍ ଲାଗେ। ମୋ ଫ୍ୟାମିଲି ବି ସମସ୍ତଙ୍କ ପାଇଁ ବି ନେଇକି ଯାଏ। ଠିକ୍ ଅଛି, କ୍ୱାଣ୍ଟିଟି ଆଉ କ୍ୱାଲିଟି ହିସାବରେ ବହୁତ ଭଲ।
ଆମର ଚିକେନ୍ ପକୋଡ଼ା ବିକ୍ରି ହେଉଛି, chicken soup, mutton soup.
ଚିକେନ୍ ପକୋଡ଼ା କ'ଣ ପ୍ରାଇସ୍, କ'ଣ କ'ଣ ରହୁଛି ତାର?
ଚିକେନ୍ ପକୋଡ଼ା ଆମର ରହୁଛି 75 ରହୁଛି ହାଫ୍ଟା, ଯେଉଁଥିରେ ପାଞ୍ଚ ପିସ୍ ଆମେ ଦେଉଛୁ। ବଡ଼ ପିସ୍, ଆମର ପିସ୍ ବଡ଼ ରହୁଛି। ଯେତେ ଆମ ଏପଟ ଏରିଆରେ ଯେତେ ବି ପକୋଡ଼ା ଦୋକାନୀ, ସମସ୍ତଙ୍କ ପିସ୍ଠୁ ଆମ ପିସ୍ ଟିକେ ବଡ଼ ରହିବ।
ମିନିମମ୍ କେତେ ଗ୍ରାମ ରହୁଛି?
ଆମର 45ରୁ 50 ଗ୍ରାମ ଗୋଟେ ପିସ୍ ରହିବ।
ଗୋଟେ ପିସ୍? ପାଞ୍ଚ Piece 75 ଟଙ୍କା।
ଗୋଟେ piece। 75।
ଫୁଲଟା?
ଫୁଲ୍ଟା ରହିବ ଆମର 10 ପିସ୍ 150 ଟଙ୍କା, ଲେକିନ୍ ଯିଏ ଫୁଲ୍ ନେଉଛନ୍ତି ଆମେ ଦେଉଛୁ 11 ପିସ୍ରେ।
ଆଉ ସୁପ୍ କ'ଣ ପ୍ରାଇସ୍ ଅଛି?
ସୁପ୍ 30 ଟଙ୍କା, ଇଚ୍ ୱାନ୍ 30 ଟଙ୍କା।
ମଟନ୍ ନିଅନ୍ତୁ କି ତ ଆପଣଙ୍କର କେତେବେଳେ ଖୋଲୁଛନ୍ତି, କେତେବେଳେ ବନ୍ଦ କରୁଛନ୍ତି?
ମଟନ୍ ନିଅନ୍ତୁ କି ଚିକେନ୍ ନିଅନ୍ତୁ। ଆମର ଠିକ୍ 6ଟାରେ ଓପନ୍ ହେଉଛି, ମାଲ ସରିଲା ଯାଏଁ ଖୋଲା ହେଉଛି। ଯେମିତିକି ଧରି ନିଅନ୍ତୁ 10:30 ଯାଏଁ, 11ଟା ଯାଏଁ ସବୁଦିନ ଖୋଲା ରହୁଛି। ମଣ୍ଡେ ଖାଲି ବନ୍ଦ ରହୁଛି ଆମର, ନହେଲେ ବାକି ସବୁଦିନ ଖୋଲା ରହୁଛି। ଆଡ୍ରେସଟା ଆମର ଡୁମଡୁମା ନିୟର ଆମର ଯେଉଁ ଅଛି କସ୍ମୋପୋଲିସ୍ ଆପାର୍ଟମେଣ୍ଟ ଅଛି, ସେ କସ୍ମୋପୋଲିସ୍ ଆପାର୍ଟମେଣ୍ଟ ସେଇ ଗଳିରେ ହିଁ ଅଛି। ସେଇ ରୋଡ଼ ଉପରେ ଯେଉଁ ଭେଣ୍ଡିଂ ଜୋନ୍ ଷ୍ଟାର୍ଟ ହେଇଛି, ଭେଣ୍ଡିଂ ଜୋନ୍ର ଷ୍ଟାର୍ଟିଂ ପଏଣ୍ଟ ଫ୍ରଣ୍ଟରେ ହିଁ ଅଛି ନନା ଚିକେନ୍ ପକୋଡ଼ା।
ଭାଇ ଓ ଭଉଣୀମାନେ ଦେଖନ୍ତୁ, ଏଭଳିଆ ଚିକେନ୍ ପକୋଡ଼ା ପଳେଇଲା। ପିସ୍ କେଡ଼େ କେଡ଼େ ଦେଖନ୍ତୁ, ପାଞ୍ଚ ପିସ୍ ଆସିବ, ହାଫ୍ ପ୍ଲେଟ୍ 75 ଟଙ୍କା। ତା ସହିତ ଏଭଳିଆ ଗୋଟେ ପିଆଜ ପଳେଇ ଆସିବ ଆଉ ସସ୍ ପଳେଇ ଆସିବ। 75 ଟଙ୍କାରେ ଆପଣମାନଙ୍କୁ ଏଭଳିଆ ମିଳିବ। ଆପଣ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ଏ ଜାଗାରେ ଖାଆନ୍ତୁ ନନା ଚିକେନ୍ ପକୋଡ଼ା। ତାପରେ କହିବା ଆଉ କେମିତି କ'ଣ ଲାଗୁଛି, ଆପଣମାନେ ଟେଷ୍ଟ କରିକି ଦେଖିବେ। ସେତେବେଳେ ପର୍ଯ୍ୟନ୍ତ ମୁଁ ଏଭଳିଆ ଚିକେନ୍ ପକୋଡ଼ାର ମଜା ନେଉଛି।